ଏବେ ଏସିଆନ୍ ଗେମ୍ସ ସମ୍ପର୍କିତ ଖବର। ଜାକର୍ତ୍ତା ଏସିଆନ୍ ଗେମ୍‌ସ ମହିଳା 100 ମିଟର ଦୌଡ଼ରେ ରୌପ୍ୟ ପଦକ ହାସଲ କରିଛନ୍ତି ଦୌଡ଼ରାଣୀ ଦୂତୀ ଚାନ୍ଦ। ସଂଘର୍ଷପୂର୍ଣ୍ଣ ଫାଇନାଲରେ ଦୂତୀ ମାତ୍ର ଅଳ୍ପକେ ସ୍ୱର୍ଣ୍ଣ ପଦକରୁ ବଞ୍ଚିତ ହୋଇଛନ୍ତି। ଦୂତୀ 11.32 ସେକେଣ୍ଡ ନେଇ ଦ୍ୱିତୀୟ ସ୍ଥାନରେ ରହିବା ସହିତ ରୌପ୍ୟ ପଦକ ହାସଲ କରିଛନ୍ତି। ଏସିଆନ୍ ଗେମ୍ସରେ ଏହା ହେଉଛି ଦୂତୀଙ୍କ ସର୍ବପ୍ରଥମ ପଦକ। ଦୂତୀ ପ୍ରଥମ ଥର ପାଇଁ ଏସିଆନ୍ ଗେମ୍ସରେ ଭାରତ ପକ୍ଷରୁ ପ୍ରତିନିଧିତ୍ୱ କରିଛନ୍ତି। ଜାକର୍ତ୍ତାରେ ଦୂତୀ ମହିଳା 200 ମିଟରରେ ଭାଗ ନେବେ। ଦୂତୀଙ୍କ ସଫଳତା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଭିନନ୍ଦନ ଜଣାଇଛନ୍ତି। କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ ରାଜ୍ୟବର୍ଦ୍ଧନ ସିଂ ରାଠୋର, କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଦୂତୀଙ୍କ ସଫଳତା ପାଇଁ ଅଭିନନ୍ଦନ ଜଣାଇଛନ୍ତି।
ଧନ୍ୟବାଦ। ଆପଣଙ୍କର ଭଲ ପାଇବା ଆଶୀର୍ବାଦ ଯୋଗୁଁ ଆଜି ମୁଁ ଏଠି ମେଡ଼ାଲ ଜିତିବାରେ ସକ୍ଷମ ହେଲି। ମୋ ହିସାବରେ ତ ମୁଁ ବହୁତ ପରିଶ୍ରମ କରିଥିଲି, ମୋ କୋଚ୍ ବି ବହୁତ ପରିଶ୍ରମ କରିଥିଲେ ମୋ ପାଇଁ, ଆଉ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେଉଁମାନଙ୍କ ପାଇଁ ଆଜି ମୁଁ ଏଠି ମେଡ଼ାଲ ନେବାର ଦାବିଦାର ହେଇପାରିଲି। ମୋ କିଟ୍ ଆଉ କିସ୍ର ପ୍ରତିଷ୍ଠାତା ଡକ୍ଟର ତୁଷାର Samanta sir, state government, Odisha Olympic Association, India government ସମସ୍ତଙ୍କୁ ଧନ୍ୟବାଦ ଦେଉଛି, କାରଣ ସେମାନଙ୍କ ସହଯୋଗ ଯଦି ନଥାନ୍ତା ହୁଏତ ଆଜି ମୁଁ ଏଠି ମେଡ଼ାଲ କେବେ ଜିତି ପାରିନଥାନ୍ତି। ଆଉ ବହୁତ ଖୁସି ଲାଗିଲା ଆପଣମାନଙ୍କର ଭଲ ପାଇବା ମୋ ପ୍ରତି ଅଛି, କାରଣ ଆପଣମାନେ ଯେଉଁମାନେ ମୋ ପାଇଁ ପ୍ରାର୍ଥନା କରିଥିଲେ ଭଗବାନଙ୍କ ପାଖରେ, ଶ୍ରୀ ଜଗନ୍ନାଥଙ୍କ ପାଖରେ ହେଉ ବା ସମସ୍ତଙ୍କ ଭଗବାନଙ୍କ ପାଖରେ ପ୍ରାର୍ଥନା କରିଥିଲେ, ତାର ଫଳ ଆଜି ମୁଁ ପ୍ରାପ୍ତ ପାଇଲି। ଆଉ ଗୋଟେ ଆଥଲେଟ୍ର କାମ ତ ହେଉଛି ପରିଶ୍ରମ କରିବା। ମୁଁ ତ ପରିଶ୍ରମ କରିଥିଲି, କିନ୍ତୁ ମେଡ଼ାଲ ପାଇବି କି ନାହିଁ କେବେ ଭାବି ପାରିନଥିଲି। କେବଳ ଏହା ସମ୍ଭବ ହେଲା ଆପଣମାନଙ୍କର ଭଲ ପାଇବା ଯୋଗୁଁ, ଆଶୀର୍ବାଦ ଯୋଗୁଁ। ଆଉ ସବୁଠୁ ଖୁସି ଲାଗୁଛି ଆଜି ମୁଁ ସିଲଭର ମେଡ଼ାଲ ପାଇପାରିଲି, ଯେଉଁଟାକି ସମସ୍ତଙ୍କ ସ୍ୱପ୍ନ ଥିଲା। ଖାଲି ଗୋଟେ ମାଇକ୍ରୋ ସେକେଣ୍ଡରେ ମୁଁ ଗୋଲ୍ଡକୁ ହରାଇଲି, ତଥାପି ମୁଁ ଦୁଃଖ କରୁନି, କାରଣ ଏଇଟା ବି ମୋ ପାଇଁ ବହୁତ ବଡ଼ କଥା। କାହିଁକିନା ଗୋଲ୍ଡଟା ବି ଯେମିତି ସିଲଭର ବି ସେମିତି ଜଷ୍ଟ ପାଖାପାଖି ଟାଇମ୍ରେ ଜିତିଛି ମୁଁ। ତଥାପି ମୁଁ ଚେଷ୍ଟା କରୁଛି, ଆହୁରି ଗୋଟେ ଇଭେଣ୍ଟ ମୋର ବାକି ଅଛି, 200 ମିଟର ବାକି ଅଛି, ଆଉ 200ରେ କେମିତି ଭଲ କରିବି। ଆପଣମାନେ ଟିକେ ସହଯୋଗ କରନ୍ତୁ, ଆଶୀର୍ବାଦ କରନ୍ତୁ, ଯେମିତି ମୁଁ ଓଡ଼ିଶାର ନାଁ ଆହୁରି ଆଗକୁ ନେଇପାରେ।
ଓଡ଼ିଶାର ନାଁକୁ ବିଶ୍ୱ ଦରବାରରେ ପହଞ୍ଚାଇଥିବାରୁ ତାକୁ ପ୍ରଥମେ ଅଭିନନ୍ଦନ ଜଣାଉଛି। ଦୂତୀ ଯେଉଁ ଏସିଆନ୍ ଗେମ୍ରେ ସିଲଭର ମେଡାଲ ମାରିଲା, ସେ ଯଦି ଷ୍ଟାର୍ଟିଂରୁ ଆଉ ଟିକେ ଭଲ କରିଥାନ୍ତା, ସେଇଟା ବୋଧେ ଗୋଲ୍ଡରେ ପରିଣତ ହେଇଥାନ୍ତା। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ତାର ବହୁତ ଉନ୍ନତି ହେଉଛି। ଭବିଷ୍ୟତରେ ତାର ଆଉ ଉତ୍ତରୋତ୍ତର ଉନ୍ନତି ହଉ, ଏହା ଶୁଭକାମନା କରି ରହୁଛି।